ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମର ଲାଇଫ୍ ସାଇନ୍ସ ବହିର ଫାଷ୍ଟ ଚାପ୍ଟର, ଯେଉଁଟାକି ରହିଛି ପୋଷଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ପୋଷଣ କ'ଣ ଜାଣିବା, ପୋଷକ ପଦାର୍ଥ କ'ଣ ଜାଣିବା, ଖାଦ୍ୟର ପ୍ରକାରଭେଦ ବିଷୟରେ ଜାଣିବା ଏବଂ ପୋଷଣର ପ୍ରକାରଭେଦ ବିଷୟରେ ମଧ୍ୟ ଜାଣିବା। ଏହାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଠିକ୍ ଅଛି। ଦେନ୍ ତାପରେ ଯାହା ଅଛି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିନେବା। ଠିକ୍ ଅଛି। ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ତୁମମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ଚାଲ ପିଲାମାନେ। ତେବେ ପିଲାମାନେ, ଏଇ ଯେଉଁ ପୋଷଣ ବା ନ୍ୟୁଟ୍ରିସନ୍, ଓକେ, ପୋଷଣ ବା ନ୍ୟୁଟ୍ରିସନ୍ କ'ଣ? ଠିକ୍ ଅଛି ପିଲାମାନେ, ମୁଁ ଏଇ ଯେଉଁ ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମ ମଧ୍ୟ ମୁଁ କହୁଛି, ତୁମେମାନେ ଏହାକୁ ମଧ୍ୟ ଟିକେ ଲେଖିନେବ ଖାତାରେ। ଓକେ, ପ୍ରାକ୍ଟିସ୍ ମଧ୍ୟ କରିବ, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେମାନେ 12th ପଢ଼ିବ ବା +2 ପଢ଼ିବ, ସେତେବେଳେ ଯଦି ତୁମେମାନେ ସାଇନ୍ସ ନେବ, ତେବେ ତୁମକୁ ସହଜ ହେବ ପାଠଟା ବୁଝିବା ପାଇଁ, ଯଦି ତୁମେମାନେ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ଼୍ ଥିବ। ଓକେ, ଚାଲ। ତେବେ ଏଇ ଯେଉଁ ପୋଷଣ, ଓକେ, ବା ନ୍ୟୁଟ୍ରିସନ୍ କ'ଣ ଆମେ ପଢ଼ିବା। ତା ପୂର୍ବରୁ ପିଲାମାନେ, ଆମେ ଜାଣିବା ଯେ ପୋଷକ ପଦାର୍ଥ କ'ଣ। ଠିକ୍ ଅଛି। ପୋଷକ ପଦାର୍ଥ କ'ଣ? ତେବେ ପିଲାମାନେ, ପୋଷକ ପଦାର୍ଥ ହେଉଛି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ କିଛି ରାସାୟନିକ ପଦାର୍ଥ ରହିଛି, ଯାହାକୁ ଆମେ ପୋଷକ ପଦାର୍ଥ ବୋଲି କହିଥାନ୍ତି। ଠିକ୍ ଅଛି। ତେବେ ଚାଲନ୍ତୁ, ତୁମ ବହିରେ କ'ଣ ଲେଖା ହେଇଛି ଆମେ ଦେଖିନେବା। ଦେଖ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଦେଖ, ଆମ ଶରୀରରେ ବା ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଘଟିଥାଏ ପ୍ରତି ମୁହୂର୍ତ୍ତରେ, ଯେମିତିକି ଆମର କ'ଣ ରେଚନ, ଶ୍ୱସନ, ବୁଝିହେଲା, ଆମର ମାନେ କ'ଣ ପରିପାକ କ୍ରିୟା ମଧ୍ୟ ଚାଲିଥାଏ ଏବଂ ଜନନ, ଏସବୁ ହେଉଛି ଆମର କ'ଣ ଜୈବ ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି। ଏଇ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରରେ ସବୁବେଳେ ଚାଲିଥାଏ, ଯାହାଫଳରେ କି ଆମର କ'ଣ ଜୀବନ ସବୁବେଳେ ଅବ୍ୟାହତ ରହିଥାଏ ବା ଆମେ କ'ଣ ଜୀବନ ଧରି ରହିଥାନ୍ତି ବା ବଞ୍ଚି ରହିଥାନ୍ତି। ଠିକ୍ ଅଛି। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଯେଉଁ ବି ପ୍ରକ୍ରିୟା ସବୁ ଚାଲୁଛି, ଜନନ ହେଉ କିମ୍ବା ରେଚନ, ଶ୍ୱସନ, ଠିକ୍ ଅଛି, ଏସବୁ ପ୍ରକ୍ରିୟା ପାଇଁ କ'ଣ ଦରକାର ନା ଶକ୍ତି ଦରକାର। ତେବେ ପିଲାମାନେ, ଏ ଶକ୍ତି କେଉଁଠୁ ଆସିବ? ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ଆସିବ, ନୁହେଁ କି? ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଦରକାର କି ନାହିଁ ପିଲାମାନେ? ଆମେ ଯେତେବେଳେ ଆମର ଶରୀରର ବୃଦ୍ଧି ହେବ କିମ୍ବା ବିକାଶ ଘଟିବ, ତ ସେଥିପାଇଁ କ'ଣ ଦରକାର? ଖାଦ୍ୟର ଆବଶ୍ୟକତା ରହିଛି। ଓକେ, ଖାଦ୍ୟରେ ଆମେ କ'ଣ ପାଇବା ନା ଶକ୍ତି ପାଇବା। ଠିକ୍ ଅଛି। ଏଇ ଯେଉଁ ଆମ ଶରୀରରେ କୋଷ ଅଛି, କୋଷ, ଠିକ୍ ଅଛି, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ପାଇଁ ଏଇ ଶକ୍ତି ଆବଶ୍ୟକ ହୋଇଥାଏ। ଆଉ ଶକ୍ତି ମଧ୍ୟ ଆମକୁ କ'ଣ କରିଥାଏ ନା ଆମ ଶରୀର ଯେତେବେଳେ ଖଣ୍ଡିଆ ଖାପରା ହେଇଯାଉଛି କିମ୍ବା କିଛି କ୍ଷୟ ହେଉଛି, ତାକୁ ପୂରଣ କରିବା ପାଇଁ, ତାକୁ ମରାମତି କରିବା ପାଇଁ ଏଇ ଖାଦ୍ୟ ପଦାର୍ଥର ଆବଶ୍ୟକତା ରହିଛି। ସେ ଖାଦ୍ୟ ପଦାର୍ଥରୁ ଆମେ ଯେଉଁ ଉପାଦାନ ପାଉଛନ୍ତି, ସେଇଟା ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଠିକ୍ ଅଛି। ଆମ ଶରୀରର କ୍ଷୟ ପୂରଣ କରିବା ହେଉ କିମ୍ବା ଶରୀର ଗଠନ କରିବା ହେଉ କିମ୍ବା ଶରୀରର ବୃଦ୍ଧି କରିବା ହେଉ, ଏସବୁରେ ଖାଦ୍ୟ ପଦାର୍ଥର ଆବଶ୍ୟକତା ରହିଛି। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ବା ନ୍ୟୁଟ୍ରିସନ୍ ଜରିଆରେ ହୋଇଥାଏ। ଏଇ ଯେଉଁ ଶକ୍ତି ଆହରଣ କରିବା କିମ୍ବା ଶକ୍ତି ସଂଗ୍ରହ କରିବା, ଠିକ୍ ଅଛି, ତ ସେଇଟା କେଉଁଠି ହେବ ନା ପୋଷଣ ଜରିଆରେ ହୋଇଥାଏ। ତାହେଲେ ପୋଷଣ କ'ଣ ପିଲାମାନେ? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ପଦାର୍ଥରେ କିଛି ପୋଷକ ପଦାର୍ଥ ରହିଛି, ରାସାୟନିକ ପଦାର୍ଥ ରହିଛି, ତ ସେଇ ପ୍ରକ୍ରିୟାଟାକୁ ହିଁ ଆମେ କ'ଣ କୁହନ୍ତି? ଆମର ପୋଷଣ ବୋଲି କହିଥାଉ। ଠିକ୍ ଅଛି। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଠିକ୍ ଅଛି। ଯେ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ସବୁଜ ଉଦ୍ଭିଦ, ଠିକ୍ ଅଛି, କେଉଁ ପ୍ରକ୍ରିୟାରେ, ଡ୍ୟାସ୍ ପ୍ରକ୍ରିୟାରେ, ଓକେ, ଡ୍ୟାସ୍ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି କ'ଣ? ଫଟୋସିନ୍ଥେସିସ୍। କ'ଣ ପିଲାମାନେ? ଫଟୋସିନ୍ଥେସିସ୍। ଫଟୋ ଅର୍ଥ ହେଉଛି ଲାଇଟ୍ ବା ଆଲୋକ। ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ, ଠିକ୍ ଅଛି, ତାର ଖାଦ୍ୟ ନିଜେ ହିଁ ପ୍ରସ୍ତୁତ କରିଥାଏ। କେଉଁଠୁ ନା ପରିବେଶରୁ ଆବଶ୍ୟକ ପୋଷକ ତତ୍ତ୍ୱ ସେ କ'ଣ କରିଥାଏ? ସଂଗ୍ରହ କରିଥାଏ। ତାହେଲେ କେମିତି କରିଥାଏ ନା ଆମର ଉଦ୍ଭିଦ ଯେତେବେଳେ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରୁଛି, ସେତେବେଳେ କ'ଣ କରୁଛି ନା ଆମର ମାଟିରୁ ସେ କ'ଣ ଆଣୁଛି ନା ଜଳ ଆଣୁଛି ଆଉ ପୋଷକ ପଦାର୍ଥ ଆଣୁଛି।
ଠିକ୍ ଅଛି। ଆଉ ଆମର ବାୟୁମଣ୍ଡଳରୁ ସେ କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ସିଏ ନେଉଛି। ଦେନ୍ ଆଉ କ'ଣ କରୁଛି ନା ସୂର୍ଯ୍ୟ କିରଣର ବା ସୂର୍ଯ୍ୟ ଆଲୋକର ଯେଉଁ ଶକ୍ତି ମିଳୁଛି, ତାକୁ ମଧ୍ୟ ସେ କ'ଣ କରୁଛି? ତାର ଉପସ୍ଥିତିରେ, ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କ'ଣ କରୁଛି ନା ଆମର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଉଛି, ଆମର ଜଳ ହେଉଛି ଆଣୁଛି କେଉଁଠି? ମାଟିରୁ ଆଣୁଛି। ପୋଷକ ପଦାର୍ଥ ମଧ୍ୟ ମାଟିରୁ ଆଣୁଛି। ତେବେ ଆଣିକି ସେ କ'ଣ କରୁଛି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। କେଉଁ ପ୍ରକ୍ରିୟାରେ ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଓକେ। କିନ୍ତୁ ଅନ୍ୟ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଉଦ୍ଭିଦ ନିଜେ କ'ଣ କରୁଛି ନା ନିଜ ଖାଦ୍ୟ ନିଜେ ବନେଇ ପାରୁଛି, କିନ୍ତୁ ଅନ୍ୟ ପ୍ରାଣୀମାନେ କିମ୍ବା ଅନ୍ୟ ସବୁ ଜୀବମାନେ ସେମାନେ କ'ଣ କରୁଛନ୍ତି ନା ନିଜ ଖାଦ୍ୟ ପାଇଁ ସେ କ'ଣ କରୁଛନ୍ତି ନା ଅନ୍ୟ ପ୍ରାଣୀମାନଙ୍କ ଉପରେ ହେଉ କିମ୍ବା ଉଦ୍ଭିଦମାନଙ୍କ ଉପରେ ହେଉ, ସେ କ'ଣ କରୁଛନ୍ତି ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ନିଜ ଖାଦ୍ୟ ନିଜେ ସେମାନେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଠିକ୍ ଅଛି। ପ୍ରାଣୀ ବା ଅନ୍ୟ ଜୀବମାନେ। ଖାଦ୍ୟଟା ସାଧାରଣତଃ କ'ଣ କେମିତି ଥାଏ ପିଲାମାନେ? ନା ଜଟିଳ ଅବସ୍ଥାରେ ଥାଏ। କେମିତି? ଜଟିଳ ଅବସ୍ଥାରେ ଥାଏ ବା କମ୍ପ୍ଲେକ୍ସ ଫର୍ମରେ ଥାଏ। ଓକେ, କମ୍ପ୍ଲେକ୍ସ ଫର୍ମରେ ଥାଏ। ଠିକ୍ ଅଛି। କମ୍ପ୍ଲେକ୍ସ ଫର୍ମରେ ଥାଏ ବା ଜଟିଳ ଅବସ୍ଥାରେ ଥାଏ। ତ ସେଇ ଖାଦ୍ୟଟା କ'ଣ ହେବ ନା ଆମେ ଯେତେବେଳେ ଖାଉଛନ୍ତି, ତ ଖାଦ୍ୟ ଯେଉଁଟା ଆମେ ଖାଉଛନ୍ତି ସେଇଟା ହଜମ କେଉଁଠୁ ଆରମ୍ଭ ହେଉଛି ପ୍ରଥମେ ନା ପାଟିରୁ ହିଁ ଆରମ୍ଭ ହେଉଛି। ତ ପାଟିରେ ଆମେ ଚୋବେଇ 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 ଖାଦ୍ୟଟାକୁ ଖାଇବା ଦ୍ୱାରା କ'ଣ ହେଉଛି ନା ସେଇଟା ଆମର ଗୋଟେ ସରଳ ବା ସରଳୀକୃତ ଖାଦ୍ୟରେ ପରିଣତ ହେଇଯାଉଛି। ଠିକ୍ ଅଛି। ସେଇ ସରଳୀକୃତ ଖାଦ୍ୟରୁ କ'ଣ ହେଉଛି ନା ଆମେ ଶକ୍ତି ପାଉଛନ୍ତି। ଠିକ୍ ଅଛି। ଦେଖ, ଏ ଯେଉଁ ଖାଦ୍ୟ ଆମେ ଖାଇଲେ, ସେ ଖାଦ୍ୟଟା କ'ଣ ନା ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ତ ସେଇ ଜଟିଳ ଖାଦ୍ୟକୁ କ'ଣ କରୁଛି ନା ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ, ଓକେ, ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଠିକ୍ ଅଛି। ସେଇ ଯେଉଁ ଆମେ ଜଟିଳ ଖାଦ୍ୟ ଖାଇଲେ, ସେଇଟା ଆମେ ପାଟିକୁ ଫାଷ୍ଟ ନେଲେ, ପାଟିରେ ଆମେ ଚୋବେଇକି ତାକୁ କ'ଣ କଲେ? ସରଳୀକୃତରେ ଖାଦ୍ୟରେ ପରିଣତ କଲେ, ସରଳ ଉପାଦାନ ପରିଣତ କଲେ। ସେଇ ଉପାଦାନଟା କ'ଣ ହେଲା ନା ଆମ ବଡ଼ିରେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହେଲା, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା। ସେଠାରେ ସେ ଆମ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗଲା ପରେ ସେଠି କ'ଣ ହେଉଛି ନା ସେଇ ସରଳ ଖାଦ୍ୟର ଦହନ ବା ଜାରଣ ଘଟୁଛି, ଯେଉଁଟାକି ଆମେ ଇଂଲିଶରେ କୁହନ୍ତି ଅକ୍ସିଡେସନ୍। ଓକେ, ଅକ୍ସିଡେସନ୍, ତାର ଦହନ ବା ଜାରଣ ଘଟୁଛି ବା କ'ଣ ଡାଇଜେସନ୍ ହେଉଛି, ହଜମ ହେଉଛି, ଘଟି ସେଥିରେ କ'ଣ ହେଉଛି ନା ଶକ୍ତି ମୋଚିତ ହୋଇଥାଏ। ସେଇ ଯେଉଁ ଶକ୍ତି ମୋଚନ ହେଲା, ସେଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ବୁଝିଲା? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁକି ନା ସେଇଠି କିଛି ଶକ୍ତି କ୍ଷୟ ହେଇଥାଏ, ନଷ୍ଟ ହେଇଥାଏ ବା ଧ୍ୱଂସ ହେଇଥାଏ। ତ ସେଥିପାଇଁ ଆମେ ତାକୁ କହିଲେ ଧ୍ୱଂସାତ୍ମକ ପ୍ରକ୍ରିୟା। ଠିକ୍ ଅଛି। ଡେଷ୍ଟ୍ରକ୍ଟିଭ୍ କ'ଣ ପ୍ରକ୍ରିୟା। ତେବେ ଏଇ ଯେଉଁ ଧ୍ୱଂସାତ୍ମକ ପ୍ରକ୍ରିୟାଟା ହେଲା, ଏଇଟା ହେଉଛି ଗୋଟେ କ'ଣ ନା ଅପଚୟର ଉଦାହରଣ। ବୁଝିଲା? ଅପଚୟ ମାନେ କ୍ଷତି ହେଉଛି, କାଟାବୋଲିଜିମ୍। ଓକେ, କାଟାବୋଲିଜିମ୍। ତ ପିଲାମାନେ, ତୁମେ ଇଂଲିଶ ଟର୍ମ ଗୁଡ଼ାକ ଟିକେ ଟିକେ ମନେ ରଖିବ। ଓକେ, ତୁମକୁ ଇଜିଲି ଯେତେବେଳେ +2 ପଢ଼ିବ ସାଇନ୍ସରେ, ତୁମେ ସହଜରେ ବୁଝିପାରିବ। ଠିକ୍ ଅଛି। ଆମ ଶରୀରରେ ଯେତେବେଳେ ଆମେ ଜଟିଳ ଖାଦ୍ୟକୁ ଆମ ଶରୀରକୁ ନେଲେ ଏବଂ ସେଠି ଆମେ କ'ଣ କଲେ ନା ପାଟିରେ ତାକୁ ଚୋବେଇକି, ଦାନ୍ତ ଦ୍ୱାରା ଚୋବେଇକି କ'ଣ କଲେ ନା ସରଳ ଖାଦ୍ୟରେ ପରିଣତ କଲେ, ସରଳୀକୃତ ଭାବରେ ତାକୁ ଆମେ ସରଳୀକୃତ ଉପାଦାନରେ ପରିଣତ କଲେ ଏବଂ ସେଇ ସରଳୀକୃତ ଉପାଦାନ ଆମ କ'ଣ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗଲା ଏବଂ ସେଇଠି ସେ କ'ଣ ହେଲା ନା ଜାରଣ ଘଟି ବା ଦହନ ଘଟି ବା ତାର କ'ଣ ସେ ଖାଦ୍ୟଟା ହଜମ ହେଇକି ସେଇଥିରୁ ଆମେ ଶକ୍ତି ପାଇଲେ ଏବଂ ସେଇଟା ଗୋଟେ କ'ଣ ସେଇ ଯେଉଁ ଶକ୍ତି ମୋଚନ ହେଲା ବା ଶକ୍ତି କ୍ଷରଣ ହେଲା, ତ ସେଇଟା ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ସେଇଠି ଶକ୍ତିଟା କ୍ଷୟ ହେଲା, ତେଣୁ ସେଇଟା ହେଉଛି ଆମେ କ'ଣ କହିଲେ ନା ଅପଚୟ ବୋଲି ତାକୁ କହିଲେ। କ'ଣ କହିଲେ ପିଲାମାନେ? ତାକୁ ଆମେ ଅପଚୟ ବୋଲି କହିଲେ। ସେହିପରି ଖାଦ୍ୟରୁ କ'ଣ ହୁଏ ନା ଆମର ଶରୀର ଗଠନ, ଓକେ, ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା। ଦେଖ, ସେଇ ଯେଉଁ ଆମର ଖାଦ୍ୟ, ଜଟିଳ ଖାଦ୍ୟ ପୁଣି ସରଳ ହେଲା, ସେଇ ସରଳୀକୃତ ଖାଦ୍ୟରୁ କ'ଣ ହେଲା ନା ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ସେଇ ଆମେ ଜଟିଳ ଖାଦ୍ୟ ଖାଇଲେ, ତାକୁ ସରଳୀକୃତ ଖାଦ୍ୟରେ ପରିଣତ କଲେ ଏବଂ ସେଇଠୁ ଯେଉଁ ଶକ୍ତି ଉତ୍ପନ୍ନ ହେଲା ଜାରଣ ଘଟିକି, ସେଇଟା ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଏବଂ ସେଇ ଯେଉଁ ଜାରଣ ଘଟିକି ଯେଉଁ ଆମର ଖାଦ୍ୟ, ସରଳୀକୃତ ଖାଦ୍ୟରୁ ଜାରଣ ଘଟିକି ଯେଉଁ ଶକ୍ତି ସୃଷ୍ଟି ହେଲା ଏବଂ ସେଇ ଯେଉଁ ଶକ୍ତି ଆମ ଶରୀରର ଗଠନ ପାଇଁ ଆବଶ୍ୟକ ଉପାଦାନ ଦେଲା ବା ଆବଶ୍ୟକ ଉପାଦାନ ସୃଷ୍ଟି ହେଲା, ତ ସେଇଟା ଗୋଟେ ଗଠନମୂଳକ ପ୍ରକ୍ରିୟା ବା ଆମ ଶରୀରର ଗଠନ ପାଇଁ ସେ କାର୍ଯ୍ୟକାରୀ ହେଲା ବା ଆମେ କ'ଣ ବ୍ୟବହାର କଲେ। ତେଣୁ ତାକୁ ହିଁ ଆମେ କ'ଣ କହିଲେ ନା ଚୟ ବୋଲି କହିଲେ ବା ଆନାବୋଲିଜିମ୍ ବୋଲି କହିଲେ। କ'ଣ ପିଲାମାନେ? ଆନାବୋଲିଜିମ୍। ତେବେ ଏଇ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ ବା ମେଟାବୋଲିଜିମ୍।
କାଟାବୋଲିଜିମ୍ ଆଉ ଆନାବୋଲିଜିମ୍ ମିଶିକି ମେଟାବୋଲିଜିମ୍ ହେଲା। ଚୟ ଓ ଅପଚୟ ମିଶିକି ଚୟାପଚୟ ହେଲା। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଏହି ଚୟାପଚୟ ପ୍ରକ୍ରିୟା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ କ'ଣ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ବୁଝିହେଲା? ଆମ ଶରୀରର ଗଠନ ପାଇଁ ହେଉ କିମ୍ବା ଆମର କ'ଣ ଶକ୍ତି ପାଇବା ପାଇଁ ହେଉ କିମ୍ବା ଶରୀରର ବୃଦ୍ଧି ଓ ବିକାଶ ଘଟିବା ପାଇଁ ହେଉ, ଆମର ଖାଦ୍ୟର ଆବଶ୍ୟକତା ରହିଛି। ଠିକ୍ ଅଛି। ଖାଦ୍ୟ ବିନା ଆମର ଜୀବଜନ୍ତୁମାନେ କ'ଣ ହେବେ? ବଞ୍ଚି ପାରିବେ ନାହିଁ। ତେବେ ପିଲାମାନେ, ଆମେ ଖାଦ୍ୟର କ'ଣ, ପୋଷଣ କ'ଣ ଜାଣିଗଲେ, ପୋଷକ ପଦାର୍ଥ କ'ଣ ଜାଣିଗଲେ। ଏବେ ଖାଦ୍ୟର ପ୍ରକାରଭେଦ ଆମେ ଜାଣିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟର ପ୍ରକାରଭେଦ, ଖାଦ୍ୟ କେତେ ପ୍ରକାରର, କେଉଁ ଖାଦ୍ୟକୁ ଆମେ କେଉଁ କାଟାଗୋରୀରେ ରଖିବା, ଠିକ୍ ଅଛି, ସବୁ ପ୍ରକାରର ଖାଦ୍ୟର ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଜାଣିବା। କେଉଁ ଖାଦ୍ୟର ଆବଶ୍ୟକତା କ'ଣ, ଆମ ଶରୀର ପାଇଁ ସେ ଖାଦ୍ୟ ଗୁଡ଼ିକ କେମିତି ଉପଯୋଗୀ ଅଟେ, ଆମେ ତାକୁ ବର୍ତ୍ତମାନ ଜାଣିବା। ତ ଏଇ ଖାଦ୍ୟର ପ୍ରକାରଭେଦ କେମିତି ହେଇଛି ନା, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କରି କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରିକି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତେବେ ସେଇ ଖାଦ୍ୟ ଗୁଡ଼ିକ କ'ଣ କ'ଣ, ଚାଲ ଦେଖିବା ପିଲାମାନେ। ଫାଷ୍ଟ ଦେଇଛି ଶ୍ୱେତସାର। କ'ଣ ପିଲାମାନେ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। କ'ଣ ପିଲାମାନେ? କାର୍ବୋହାଇଡ୍ରେଟ୍ ହେଲା, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଏଇ କାର୍ବୋହାଇଡ୍ରେଟ୍ କ'ଣ ଦେଖିବା। ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟର ମୁଖ୍ୟ କ'ଣ ନା ଆମର ଶର୍କରା ଓ ମଣ୍ଡଦ। ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଓକେ, ପ୍ରଧାନ ଶ୍ୱେତସାର। ତାହେଲେ ଏଇ ଶର୍କରାଟା କେଉଁଠି ମିଳୁଛି ନା, ଶର୍କରା ଆମର କେଉଁଠି ମିଳୁଛି ପିଲାମାନେ? ଦେଖ, ଚିନି ଆଉ ଗୁଡ଼ ଆଦିରେ ଆମର କ'ଣ, ଫାଷ୍ଟ ମୁଁ କହିଦେଉଛି, ଚିନି ଓ ଗୁଡ଼ରେ ଆମର କ'ଣ ଶର୍କରା ଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ ବା ଷ୍ଟାର୍ଚ ଥାଏ। ହେଲା, ଆଳୁ, ଭାତ ଓ ରୁଟିରେ ଷ୍ଟାର୍ଚ ଥାଏ ବା ମଣ୍ଡଦ ଥାଏ। ଚିନି ଓ ଗୁଡ଼ ଏବଂ ଫଳରସ ଆଦିରେ ଆମର କ'ଣ ଥାଏ? ଆମର ସୁଗାର ଥାଏ ବା ଶର୍କରା ଥାଏ। ସେଇ ଯେଉଁ ଚିନି, ଗୁଡ଼ ଆଉ ଫଳରସ ମଧ୍ୟରୁ ଚିନି ଓ ଗୁଡ଼ ଏ ଦୁଇଟାଙ୍କ ହେଉଛି ସୁକ୍ରୋଜ୍ ଆଉ ଫଳରସଟା ହେଉଛି ଆମର ଗ୍ଲୁକୋଜ୍। ଓକେ, ଫଳରସଟା କ'ଣ ପିଲାମାନେ? ଗ୍ଲୁକୋଜ୍। ସିମ୍ପଲ୍ ମନେ ରଖ ଯେ ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରଧାନ କିଏ ନା ଆମର ଶର୍କରା ଆଉ ମଣ୍ଡଦ। ଠିକ୍ ଅଛି। ଶର୍କରାଟା କ'ଣ ପିଲାମାନେ ନା ସୁଗାର, ଯେଉଁଟାକି ଆମର ଚିନି ଓ ଗୁଡ଼ ଏବଂ ଫଳରସରେ ଥାଏ। ତେବେ ଚିନି ଆଉ ଗୁଡ଼ଟା ସେଇଟା ହେଉଛି ଆମର ସୁକ୍ରୋଜ୍ ଆଉ ଫଳରସଟା ହେଉଛି ଗ୍ଲୁକୋଜ୍। ସେମିତି ମଣ୍ଡଜ ବା ଷ୍ଟାର୍ଚ, ସେ ମଣ୍ଡଦ ହେଉଛି କେଉଁଥିରେ କେଉଁଥିରେ ଥାଏ ନା ଆମର ଆଳୁ, ଭାତ ଓ ରୁଟିରେ ଆମର ମଣ୍ଡଦ ଥାଏ ଅଧିକ ପରିମାଣରେ। ଠିକ୍ ଅଛି। ତେବେ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଠିକ୍ ଅଛି। ଆଉ ଗ୍ଲୁକୋଜ୍ର ଆମର ଯେଉଁ ତା'ର ମାନେ କ'ଣ ସଂକେତଟା କ'ଣ ପିଲାମାନେ ନା C6H12O6। ଏଇଟା ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ତୁମେମାନେ ମନେ ରଖିବ ଯେ ଗ୍ଲୁକୋଜ୍ର ସଂକେତଟା ହେଉଛି C6H12O6। ଅର୍ଥାତ୍ ଗ୍ଲୁକୋଜ୍ରେ ଆମର କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି ଏବଂ ଅକ୍ସିଜେନ୍ ଅଛି। କେତେଟା କାର୍ବନ ଅଛି ପିଲାମାନେ? 6ଟା କାର୍ବନ ଅଛି। ଆଉ ହାଇଡ୍ରୋଜେନ୍ ଆମର ଅଛି 12ଟା ଏବଂ ଅକ୍ସିଜେନ୍ ଆମର 6ଟି ଅଛି। ଠିକ୍ ଅଛି। ଏଇ କାର୍ବନ, ଉଦଜାନ ଏବଂ ଅମ୍ଳଜାନ ଆମର ଗ୍ଲୁକୋଜ୍ରେ ଥାଏ। କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ କ'ଣ ପିଲାମାନେ? ସେଲ୍ୟୁଲାର ରେସ୍ପିରେସନ୍ ବେଳେ ଆମର କ'ଣ ହୁଏ ନା ଗ୍ଲୁକୋଜ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି। କୋଷୀୟ ଶ୍ୱସନ ବା ସେଲ୍ୟୁଲାର ରେସ୍ପିରେସନ୍ ବେଳେ ଆମର କ'ଣ ହେଇଥାଏ ନା ଗ୍ଲୁକୋଜ୍ର ଜାରଣ ଫଳରେ ବା ଅକ୍ସିଡେସନ୍ ଫଳରେ କ'ଣ କ'ଣ ମିଳିଥାଏ ପିଲାମାନେ? ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ପିଲାମାନେ କେତେ ଜୁଲ୍ ଆମର ଶକ୍ତି ନିର୍ଗତ ହୋଇଥାଏ ନା 16 କିଲୋ ଜୁଲ୍। କେତେ କିଲୋ ଜୁଲ୍ ପିଲାମାନେ? 16 କିଲୋ ଜୁଲ୍। ଏଇଟା ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ପରୀକ୍ଷାରେ ଆସିବ ଯେ 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି। ଦେନ୍ ପିଲାମାନେ, ଆମେ ଶ୍ୱେତସାର ଜାଣିଲେ, ଦେନ୍ ଆମେ ଯିବା ପୁଷ୍ଟିସାରକୁ। ତେବେ ପୁଷ୍ଟିସାର କ'ଣ ପିଲାମାନେ ଦେଖିବା। ପୁଷ୍ଟିସାରକୁ ଆମକୁ ଇଂଲିଶରେ କୁହନ୍ତି ପ୍ରୋଟିନ୍ସ। ଓକେ, କ'ଣ ପିଲାମାନେ? ପ୍ରୋଟିନ୍ସ। ତେବେ ଏଇ ପ୍ରୋଟିନ୍ସ କେଉଁଥିରେ ମିଳିଥାଏ ନା ମାଛ, ଆମର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଠିକ୍ ଅଛି। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପ୍ରାଣିଜ ଦ୍ରବ୍ୟ, ମାନେ ପ୍ରାଣୀମାନଙ୍କ ଠାରୁ ଯେଉଁ ଖାଦ୍ୟ ମିଳିଲା, ସେଇଟା ହେଉଛି ଆମର ପ୍ରାଣିଜ ଦ୍ରବ୍ୟ। ଏବଂ ଡାଲି ଜାତୀୟ ଶସ୍ୟ, ଯେମିତିକି ଆମର କ'ଣ ମୁଗ, ବିରି, କୋଳଥ, ଡାଲି, ଆମର ଯେଉଁ ଡାଲି, ଏସବୁ ହେଉଛି କ'ଣ ଆମର ଡାଲି ଜାତୀୟ ଶସ୍ୟ। ଏବଂ ସୋୟାବିନ୍ ମଧ୍ୟ ଆମର କ'ଣ ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଠିକ୍ ଅଛି। ଶରୀର ବୃଦ୍ଧି ଏବଂ ଦେଖ, ପୁଷ୍ଟିସାର ଜାତୀୟ ଖାଦ୍ୟର ଆମର କ'ଣ କାର୍ଯ୍ୟ କ'ଣ ନା ସେ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଏହି ଖାଦ୍ୟ ଏକାନ୍ତ ଆବଶ୍ୟକ। ତେବେ ଶରୀରର ବୃଦ୍ଧି ଓ ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ କେଉଁ କେଉଁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ପିଲାମାନେ? ନା ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ତେବେ ଏମିନୋ ଏସିଡ଼୍ ବା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ହେଲା, ମନେକର ଏମିତି ଏମିନୋ ଅମ୍ଳର ତାର କ'ଣ ଶୃଙ୍ଖଳ, ଓକେ, ଏମିନୋ ଅମ୍ଳର ଶୃଙ୍ଖଳ ଏଇ ଟାଇପ୍ର ରହିବ। ଠିକ୍ ଅଛି। ଏଇ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ହେଉଛି ନା ପ୍ରୋଟିନ୍ ଗଠିତ ହୋଇଛି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପରିପାକ ମାନେ ପିଲାମାନେ କ'ଣ ନା ଆମେ ଖାଦ୍ୟ ଖାଇଲେ, ଜଟିଳ ଖାଦ୍ୟ ଖାଇଲେ, ସେ ଖାଦ୍ୟଟି ସରଳୀକୃତ ହେଲା ଏବଂ ଡାଇଜେସନ୍ ହେଲା। ତା ଭିତରେ ପୁଣି କ'ଣ ନା ଶକ୍ତି ଯେଉଁ ବାହାରିଲା, ସେ ଶକ୍ତିଟା ଯାଇକି ସବୁ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ମିଶିଲା ବା ସବୁ ଶକ୍ତି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ମିଳିଲା। ତେବେ ଏଇଟା ହେଉଛି ଆମର ପରିପାକ କ୍ରିୟା। ତ ଏଇ ପରିପାକ ହେବା ଦ୍ୱାରା କ'ଣ ହେଉଛି ନା ଏମିନୋ ଅମ୍ଳରେ ପରିଣତ ହେଇଥାଏ। ଠିକ୍ ଅଛି। ତେବେ ଏଇଟା ହେଉଛି ଆମର କ'ଣ କୋଷ ନିକଟରେ ପହଞ୍ଚିଥାଏ। ଚାଲ ପିଲାମାନେ, ନେକ୍ସଟ ଆମେ ଯିବା ସ୍ନେହସାର। ଓକେ, ସ୍ନେହସାର ବା ସ୍ନେହସାର ଜାତୀୟ ଖାଦ୍ୟ କ'ଣ କ'ଣ ଦେଖିବା। ସ୍ନେହସାରକୁ ଆମେ ଇଂଲିଶରେ କହିଲେ ଫ୍ୟାଟ୍ସ ବା ଲିପିଡ଼୍ସ। ତେବେ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ବା ଚର୍ବି ଲିପିଡ଼ ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଥାଏ। ତେବେ ଏଇ ଯେଉଁ ଲିପିଡ଼ ବା ଆମର ସ୍ନେହସାର, ଏଇଟା ଆର କାମ କ'ଣ ନା କୋଷ ଝିଲ୍ଲି ତିଆରି କରିଥାଏ। କିଏ ନା ଲିପିଡ଼। ତାର କୋଷ ଝିଲ୍ଲି ପିଲାମାନେ କ'ଣ ନା ତୁମେ କୋଷ ଜାଣିଛ, ଓକେ, କୋଷ ଜାଣିଛ। କୋଷ ଝିଲ୍ଲି ହେଉଛି କୋଷର ଯେଉଁ ଆବରଣ ଥାଏ, ହେଲା, ବାହ୍ୟ ଆବରଣଟା ହେଉଛି କ'ଣ ଆମର କୋଷ ଝିଲ୍ଲି। ଠିକ୍ ଅଛି। ତେବେ ଏଇ କୋଷ ଝିଲ୍ଲି ତିଆରିରେ ଆମର ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆମେ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଖାଉଛେ, ସେ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ହେଉଛି ନା ଆମର ଚର୍ବି ଆକାରରେ ସେଇଟା ସଞ୍ଚିତ ହୋଇକି ରହୁଛି। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ବା ସେଲ୍ୟୁଲର ରେସ୍ପିରେସନ୍ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଠିକ୍ ଅଛି। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଠିକ୍ ଅଛି। ତେବେ ଏହି ଆସ୍ତରଣ କ'ଣ କରିଥାଏ ନା ତାପ ଅପରିବାହୀ ହୋଇଥାଏ। ତ ସେଇ ତାପ ଅପରିବାହୀ ହୋଇଥିବାରୁ ଚର୍ବି କ'ଣ କରେ ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି, ଜାଣିଗଲେ। ନେକ୍ସଟ ଆମେ ଯିବା ଧାତୁ ସାର ଦେଖିବା ପିଲାମାନେ। ଧାତୁ ସାର କ'ଣ ଦେଖ। ଧାତୁ ସାର ହେଉଛି ଆମର ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, ଯେମିତିକି ଲୌହ, ଓକେ, ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମର କ୍ୟାଲସିୟମ୍ ଦରକାର। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଠିକ୍ ଅଛି। ଦେଖ, ଆମେ ଯେଉଁ ଶରୀର ଗଠନ ପାଇଁ କ'ଣ ହୁଏ ନା ବିଭିନ୍ନ ପ୍ରକାର ଧାତୁ ସାର ଆବଶ୍ୟକ। ଧାତୁ ସାର କେଉଁଟା କେଉଁଟା ନା ଲୌହ, calcium, iodine, phosphorus, sodium, potassium, ଏସବୁ ହେଉଛି ଆମର ଧାତୁ ସାର। ତେବେ ଶରୀରରେ ଯେଉଁ ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମର କ୍ୟାଲସିୟମ୍ ଆବଶ୍ୟକ ହୋଇଥାଏ। ଲୋହିତ ରକ୍ତ କଣିକା ବା red blood corpuscle, okay, RBC, red blood corpuscle, okay, red blood corpuscle, ଲୋହିତ ରକ୍ତ କଣିକା। ତେବେ ଏଇ ଯେଉଁ ଲୋହିତ ରକ୍ତ କଣିକାରେ ଗୋଟେ ଥାଏ ହିମୋଗ୍ଲୋବିନ୍। କ'ଣ ଥାଏ ପିଲାମାନେ? Haemoglobin, okay, haemoglobin. ତ ସେଇ ହିମୋଗ୍ଲୋବିନ୍ ଗଠନ ପାଇଁ କିଏ ସାହାଯ୍ୟ କରିଥାଏ ନା ଆମର ଲୌହ, ଓକେ, ବା ଆଇରନ୍। ଠିକ୍ ଅଛି। ଲୌହ କିଏ ପିଲାମାନେ? ଲୌହ ସାହାଯ୍ୟ କରିଥାଏ। ଓକେ, ଲୌହ ସାହାଯ୍ୟ କରିଥାଏ। ଠିକ୍ ଅଛି। ଏଇ ଯେଉଁ ଆରବିସିରେ କ'ଣ ଥାଏ ନା ଆମର ହିମୋଗ୍ଲୋବିନ୍ ଥାଏ। ତେବେ ଆମର ଯେଉଁ ବ୍ଲଡ଼ଟା କାହିଁକି ଲାଲ ହେଇଥାଏ ନା ହିମୋଗ୍ଲୋବିନ୍ ଥିବାରୁ। ବ୍ଲଡ଼ରେ ଆମର ହିମୋଗ୍ଲୋବିନ୍ ଥିବାରୁ ବ୍ଲଡ଼ଟି ଲୋହିତ ହେଇଥାଏ ବା ଲାଲ ହେଇଥାଏ। ଠିକ୍ ଅଛି। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟୋନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ବୁଝିହେଲା ପିଲାମାନେ? ଆକୁ ତୁମେମାନେ ନୋଟ୍ସ ଟିକେ ବନେଇଦେବ। ଦେନ୍ ଅଛି ଆମର ଭିଟାମିନ୍। ଦେଖ, ଭିଟାମିନ୍ କ'ଣ ପାଇଁ ଆବଶ୍ୟକ ହେଇଥାଏ ଦେଖିବା ଆମେ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହେଇଥାଏ। ତେବେ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା କ'ଣ ହେଇଥାଏ ନା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ।
ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଯେମିତିକି ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତେବେ ଦ୍ରବଣୀୟ ଭିଟାମିନ୍ କେଉଁଠୁ ଆମେ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠୁ ମିଳିଥାଏ ନା ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ହିଁ ମିଳିଥାଏ। ଠିକ୍ ଅଛି। ଦେନ୍ ଆମେ ଯିବା ଜଳକୁ। ଦେଖିବା ପିଲାମାନେ, ଜଳ କ'ଣ ଦେଇଛି? ଜଳ, ତେବେ ଜଳ ହେଉଛି ଆମର ୱାଟର। କୋଷରେ ଥିବା କୋଷରସ ବା କୋଷ ଜୀବକ, ଯେଉଁଟାକି ଆମର ଇଂଲିଶରେ କୁହନ୍ତି ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ। ଦେଖ ପିଲାମାନେ, କୋଷ ଜାଣିଲେ ଆମେ, କୋଷ ହେଉଛି କ'ଣ ନା ଆମର ଯେଉଁ କ'ଣ ଆମର ମୌଳିକ ଜୀବର, ଆମର କ'ଣ ଜୀବ ଶରୀରର ମୌଳିକ ଓ ଆମର ଗଠନାତ୍ମକ ଏକକ ହେଉଛି କ'ଣ? କୋଷ। ଠିକ୍ ଅଛି। ତ ଏଇ କୋଷରେ ଥିବା କୋଷରସ ବା କୋଷ ଜୀବକ, କୋଷରସ କ'ଣ ନା ଆମର କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା, ଏଇ ମଧ୍ୟରେ ଥିବା କ'ଣ ନା ତରଳ ପଦାର୍ଥକୁ, ଓକେ, ତରଳ ପଦାର୍ଥକୁ ଆମେ କ'ଣ କହିଥାନ୍ତି ନା କୋଷରସ ବା କୋଷ ଜୀବକ କହିଥାନ୍ତି। ଠିକ୍ ଅଛି। ଇଂଲିଶରେ ତାକୁ ସାଇଟୋପ୍ଲାଜମ କହିଥାନ୍ତି। ତ ତାର କ'ଣ ପ୍ରାୟ 70ରୁ 90 ଭାଗ ହେଉଛି ଆମର ଜଳ। ତେବେ କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷରେ ଯାହା ବି ଆମର ପ୍ରକ୍ରିୟା ସବୁ ଜୈବ ରାସାୟନିକ ପ୍ରକ୍ରିୟା ଘଟୁଛି, ତ ସେଥିପାଇଁ ଜଳର ଆବଶ୍ୟକତା ବହୁତ ଅଛି। ଆମର ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ଆମକୁ କ'ଣ କରିବାକୁ ପଡ଼ିବ ନା 3ରୁ 4 ଲିଟର ପାଣି ପିଇବା ପାଇଁ ପଡ଼ିବ। ଏଇଟା ଗୋଟେ କ'ଣ ସର୍ଟ କୋଶ୍ଚିନ୍। ଆଉ ଏଇଟା ଯେଉଁ 70 to 90% ରହିଥାଏ ଜଳ କୋଷରେ, ତ ସେଇଟା ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍। ଠିକ୍ ଅଛି। ତେବେ ଆମକୁ ପ୍ରତିଦିନ କେତେ ଲିଟର ପାଣି ପିଇବା ଦରକାର ନା 3ରୁ 4 ଲିଟର। ଓକେ। ଆମର କୋଷ ରସରେ କେତେ ଭାଗ ଜଳ ଥାଏ ନା 70ରୁ 90 ଭାଗ। ସେଥିରୁ ଆମେ ଜାଣିଲେ ଯେ କ'ଣ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତେଣୁ ଏଇଠୁ ଆମେ ଜାଣିଲେ ଯେ ଶରୀରରେ କ'ଣ ଜଳର ଆବଶ୍ୟକତା ବହୁତ ରହିଛି। ଠିକ୍ ଅଛି। ତେବେ ଆମକୁ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଦେନ୍ ପିଲାମାନେ, ଏବେ ଆମେ କ'ଣ କଲେ? ପଢ଼ିଦେଲେ ଯେ ଆମର ଖାଦ୍ୟର ପ୍ରକାରଭେଦ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ପୋଷଣର ପ୍ରକାରଭେଦ। କ'ଣ ପିଲାମାନେ? ପୋଷଣର ପ୍ରକାରଭେଦ। ପୋଷଣ କେତେ ପ୍ରକାରର? ଓକେ, ସ୍ୱଭୋଜୀ ପୋଷଣ ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ପୋଷଣ ଆମର କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାରର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ଆମର ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ତେବେ ସ୍ୱଭୋଜୀ ପୋଷଣକୁ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ କୁହାଯାଏ ଇଂଲିଶରେ। ଠିକ୍ ଅଛି। ଏଇଟା ଆମେ ପଢ଼ିବା। ଦେନ୍ ଆମେ ପଢ଼ିବା ପରଭୋଜୀ ପୋଷଣ। ଦେଖିବା ପିଲାମାନେ, ସ୍ୱଭୋଜୀ ପୋଷଣ କ'ଣ? ନୋଟ୍ ଟିକେ ଟିକେ ବନେଇ ଦେଉଥିବ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ କୁହାଯାଏ। ଠିକ୍ ଅଛି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ସେମାନଙ୍କୁ ଆମେ ସ୍ୱଭୋଜୀ କହିଲେ। ସ୍ୱ ଅର୍ଥ ହେଉଛି ନିଜ ବା ନିଜେ। ଠିକ୍ ଅଛି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦେଲେ, ସେଇମାନେ ହେଉଛନ୍ତି କ'ଣ? ସ୍ୱଭୋଜୀ। ଠିକ୍ ଅଛି ପିଲାମାନେ। ଦେନ୍ ସେଇ ଯେଉଁ ସ୍ୱଭୋଜୀ ପ୍ରାଣୀମାନେ କେମିତି, ସ୍ୱଭୋଜୀ ଜୀବମାନେ କେମିତି ଆମର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଆମେ ବି ଜାଣିବା ସେଇଟା। ଦେଖ, ପତ୍ରହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ, ନୀଳହରିତ ଶୈବାଳକୁ ଆମେ ଇଂଲିଶରେ କୁହନ୍ତି ସିଆନୋ ବ୍ୟାକ୍ଟେରିଆ, ହେଉଛନ୍ତି ସ୍ୱଭୋଜୀ। ମାନେ ଯେଉଁ ଉଦ୍ଭିଦମାନଙ୍କର ପତ୍ରହରିତ ବା କ୍ଲୋରୋଫିଲ୍ ରହିଛି ଏବଂ ଆଉ କ'ଣ ନା ନୀଳହରିତ ଶୈବାଳ, ଏମାନେ ହେଉଛନ୍ତି ସମସ୍ତେ କ'ଣ ନା ସ୍ୱଭୋଜୀ। ଓକେ, ସ୍ୱଭୋଜୀ। ଏମାନେ କ'ଣ କରୁଛନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି। କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି ନା ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ, ସବୁଜ କଣିକା ବା ଆମର କ୍ଲୋରୋଫିଲ୍, ଓକେ, ପତ୍ରହରିତ, ତାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି ପିଲାମାନେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଥାନ୍ତି। ଏବଂ ଏହି ପ୍ରକାର ପୋଷଣକୁ ଆମେ କ'ଣ କୁହନ୍ତି ନା ସ୍ୱଭୋଜୀ ପୋଷଣ। ଦେଖ ପିଲାମାନେ, ସ୍ୱଭୋଜୀ ପୋଷଣ ଆମେ କ'ଣ ବୁଝିଲେ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ସେମାନେ ହେଉଛନ୍ତି ସ୍ୱଭୋଜୀ। ସେମାନେ କିଭଳି ଭାବରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି ନା ଆମର ସୂର୍ଯ୍ୟାଲୋକର ଉପସ୍ଥିତିରେ ସେମାନେ କ'ଣ କରୁଛନ୍ତି ନା ଆମର ମାଟିରୁ ଜଳ ଆଣୁଛନ୍ତି, ପୋଷକ ପଦାର୍ଥ ଆଣୁଛନ୍ତି, ବାୟୁମଣ୍ଡଳରୁ ଆମର କାର୍ବନ ଡାଇଅକ୍ସାଇଡ଼ ଆଣୁଛନ୍ତି। ତ ତା ଭିତରେ ସଂଯୋଗ ସ୍ଥାପନ କରିକି ସେ କ'ଣ କରୁଛନ୍ତି ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। କେଉଁ ଖାଦ୍ୟ ପିଲାମାନେ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଏହାକୁ ଆମେ କହିଥାନ୍ତି, ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କୁହନ୍ତି ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଏବଂ ଏହି ପ୍ରକାରର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ କହିଥାନ୍ତି। କ'ଣ କହିଥାନ୍ତି ପିଲାମାନେ? ସ୍ୱଭୋଜୀ ପୋଷଣ କହିଥାନ୍ତି। ଠିକ୍ ଅଛି। ଦେନ୍ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯେଉଁଟାକି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟନ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ କରିଥାଏ ନା ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ଆମେ କ'ଣ କୁହନ୍ତି ନା ରସାୟନ ବୋଲି କହିଥାନ୍ତି ବା କେମୋସିନ୍ଥେସିସ୍ ବୋଲି କହିଥାନ୍ତି। ଠିକ୍ ଅଛି, ଆଉ ଥରେ ପଢ଼ିଦେବା। ଦେଖ, ଆମର ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ ଏମାନଙ୍କ ଭଳି କେତେକ ରସାୟନ ବ୍ୟାକ୍ଟେରିଆ କ'ଣ କରନ୍ତି ନା ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି ଏବଂ ଏହାକୁ ଆମେ କ'ଣ କୁହନ୍ତି ନା ରସାୟନ କହିଥାନ୍ତି। କ'ଣ କୁହନ୍ତି ପିଲାମାନେ? ରସାୟନ ବୋଲି କହିଥାନ୍ତି। ତେବେ ଏହାର ଆମର କ'ଣ ଇକ୍ୱେସନ୍ଟା କ'ଣ ହେଇଯିବ ନା 2NH3 plus 3O2 ଆମର in presence of nitrifying bacteria give rise to 2HNO2 plus 2H2O plus energy। ଠିକ୍ ଅଛି। ଦେନ୍ ଆମର 2H2S plus O2 in presence of sulfur bacteria give rise to କ'ଣ ନା 2H2O plus 2S plus energy। Okay, ଏଇଟା ହେଉଛି ଆମର ରସାୟନ ର ଆମର ଏକ୍ଜାମ୍ପଲ୍ଟା। ଠିକ୍ ଅଛି, ଆମେ ବର୍ତ୍ତମାନ ସ୍ୱଭୋଜୀ ପୋଷଣ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ପରଭୋଜୀ ପୋଷଣ କ'ଣ। ଓକେ, ପରଭୋଜୀ ପୋଷଣ କ'ଣ? ଦେଖ ପିଲାମାନେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ୍ କୁହାଯାଏ। ଠିକ୍ ଅଛି, ସେଠି ଆମେ ଜାଣିଲେ କ'ଣ ସ୍ୱଭୋଜୀ କ'ଣ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି, ସେମାନେ ହେଉଛନ୍ତି ସ୍ୱଭୋଜୀ। ଏବେ ଜାଣିବା କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ ବା ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ହିଁ ଆମେ ପରଭୋଜୀ ବୋଲି କହିଥାଉ। ଠିକ୍ ଅଛି, ତାର ଏକ୍ଜାମ୍ପଲ୍ କ'ଣ ଜାଣିବା। ଦେଖ, ସମସ୍ତ ପ୍ରକାରର ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ମଧ୍ୟ ସେମାନେ କ'ଣ ନା ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଯେଉଁ ପରଜୀବୀମାନେ, ଓକେ, ପରଜୀବୀମାନେ କ'ଣ କରନ୍ତି, ପରଭୋଜୀମାନେ କ'ଣ କରନ୍ତି ନା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତାଙ୍କର ପୋଷଣ ପାଇଁ ସେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେବେ ସେମାନଙ୍କର ପୋଷଣ ପ୍ରଣାଳୀଟାକୁ କେମିତି ଭାବରେ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଇଟାକୁ ବେସ୍ କରିକି ସେଇଟାକୁ ଆମେ କ'ଣ କହୁଛେ ନା ପରଭୋଜୀ ପୋଷଣ କହୁଛେ। ଏଇ ଯେଉଁ ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। କେତେ ପ୍ରକାରର ପିଲାମାନେ? ଚାରି ପ୍ରକାରର। କ'ଣ କ'ଣ ଦେଖିଦେବା। ଫାଷ୍ଟ, ପ୍ରାଣୀସମ ପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍। କ'ଣ ପିଲାମାନେ? ପ୍ରାଣୀସମ ପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍। ଦେଖ, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଦେଖ, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ପରଜୀବୀୟ ପ୍ରାଣୀ କ'ଣ କ'ଣ ପିଲାମାନେ କୁହ? ପରଜୀବୀୟ ପ୍ରାଣୀ କ'ଣ? ଏଇଠି ଦେଖିଦିଅ ଟିକେ, ପରଜୀବୀୟ ପ୍ରାଣୀ କାହାକୁ କୁହାଯାଏ। ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ କ'ଣ କରନ୍ତି ନା ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଆମେ ପରଜୀବୀ ବୋଲି କହିଥାଉ। ତାହେଲେ ଆମେ ଜାଣିଲେ କ'ଣ ପିଲାମାନେ, ପରଜୀବୀ କାହାକୁ କୁହାଯାଏ ନା ଯେଉଁ ଜୀବମାନେ, ଠିକ୍ ଅଛି, ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ହିଁ ଆମେ ପରଜୀବୀ ବୋଲି କହିବା। ଏକ୍ଜାମ୍ପଲ୍ ଦେଇଦେବା, ଆମର କ'ଣ ଉକୁଣି ଆମ ଶରୀର ବାହାରେ ରହିଥାନ୍ତି, ଠିକ୍ ଅଛି, ରହିକି କ'ଣ କରନ୍ତି ନା ଆମ ଦେହରୁ ହିଁ ତାଙ୍କ ଖାଦ୍ୟ ସିଏ ସଂଗ୍ରହ କରିଥାନ୍ତି। ଏଇଟା ହେଉଛି ପରଜୀବୀ। ସେମିତି ଆଉ ଗୋଟେ କୃମି, ଇଏ ସବୁ କ'ଣ କରନ୍ତି ନା ଆମର ପେଟ ଭିତରେ ହିଁ ରହିଥାନ୍ତି, ରହିକି ଆମ ଶରୀରରୁ ହିଁ ଖାଦ୍ୟ ସେମାନେ ସଂଗ୍ରହ କରିକି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏଇମାନେ ହିଁ ହେଉଛନ୍ତି ପରଜୀବୀ। ତାହେଲେ ପିଲାମାନେ ଜାଣିପାରିଲ ପରଜୀବୀ କ'ଣ? ସେଇ ଯେଉଁ ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଦେଇକି ଅନ୍ୟ ସମସ୍ତ ପ୍ରାଣୀ ଏଇ ପ୍ରାଣୀସମ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ପରଜୀବୀ ପ୍ରାଣୀମାନେ କ'ଣ କରନ୍ତି ନା ଖାଦ୍ୟ ରୂପେ ସେଇ ଉଦ୍ଭିଦ ବା ପ୍ରାଣୀକୁ ସେମାନେ ଗ୍ରହଣ କରନ୍ତି ନାହିଁ। ସେମାନେ କ'ଣ କରନ୍ତି, ସେଇ ଉଦ୍ଭିଦ ବା ପ୍ରାଣୀର ଶରୀର ବାହାରେ ହେଉ କିମ୍ବା ଭିତରେ ହେଉ ନିଜର ପୁଷ୍ଟି ସାଧନ କରିଥାନ୍ତି ଖାଦ୍ୟ ସଂଗ୍ରହ କରିକି। କିନ୍ତୁ ଏଇ ଯେଉଁ ପ୍ରାଣୀସମ ପୋଷଣରେ ପରଜୀବୀ ପ୍ରାଣୀକୁ ଛାଡ଼ି ଦେଇକି ଅନ୍ୟ ସମସ୍ତ ପ୍ରାଣୀ କ'ଣ କରନ୍ତି ନା ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ କିମ୍ବା ଆମର କ'ଣ ଆଂଶିକ ଭାବରେ ପୁରାପୁରି କିମ୍ବା ଅଳ୍ପ କ'ଣ କରନ୍ତି ନା ଖାଦ୍ୟ ରୂପେ ହିଁ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ଠିକ୍ ଅଛି, ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଆମର ସେଇ ଯେଉଁ ସେଇମାନଙ୍କର ଖାଦ୍ୟ ପ୍ରଣାଳୀକୁ, ଠିକ୍ ଅଛି, ପୋଷଣ ପ୍ରଣାଳୀକୁ ହିଁ ଆମେ ପ୍ରାଣୀ ପୋଷଣ ବୋଲି କହିଥାଉ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତଃଗ୍ରହଣ ହୋଇଥାଏ। ଠିକ୍ ଅଛି, ଆତ୍ମୀକରଣ ବା ଅନ୍ତଃଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ଏଇ ଯେଉଁ ଆମର ପ୍ରାଣୀ ସମ ପୋଷଣ ହେଲା, ସେଇଠି କ'ଣ ହୁଏ ନା ପରିପାକ ପରେ, ମାନେ ଖାଦ୍ୟ ଗ୍ରହଣ କରିସାରିଲା ପରେ ସରଳୀକୃତ ଖାଦ୍ୟ ଯେଉଁ ହୁଏ, ସେଇ ଖାଦ୍ୟର ଆତ୍ମୀକରଣ ବା ହଜମ ଘଟିଲା ପରେ ବା ଆସିମିଲେସନ୍ ହେଲା ପରେ କ'ଣ ହୁଏ ନା ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ଦେନ୍ ପିଲାମାନେ, ଆମେ ଯିବା ମୃତୋପଜୀବୀୟ ପୋଷଣ। କ'ଣ ପିଲାମାନେ? ମୃତୋପଜୀବୀୟ ପୋଷଣ। ତେବେ ଦେଖ, ମୃତୋପଜୀବୀୟ ପୋଷଣକୁ ଇଂଲିଶରେ କ'ଣ କୁହନ୍ତି ନା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। କ'ଣ ପିଲାମାନେ? ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ହେଲା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ତାହେଲେ ଆମେ ମୃତୋପଜୀବୀ କାହାକୁ କହିବା ନା ଯେଉଁ ପରଭୋଜୀମାନେ, ଠିକ୍ ଅଛି, ନିଜେ ନିଜ ଖାଦ୍ୟ ଯେଉଁମାନେ ପ୍ରସ୍ତୁତ କରିପାରନ୍ତି, ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେ କ'ଣ କରୁଛନ୍ତି ନା ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭରଶୀଳ ହେଉଛନ୍ତି। ସେହି ପରଜୀବୀମାନେ, ପରଭୋଜୀମାନେ କ'ଣ କରୁଛନ୍ତି ନା ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ହିଁ ମୃତୋପଜୀବୀ ବୋଲି କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଠିକ୍ ଅଛି, ଏହି ମୃତୋପଜୀବୀମାନେ କଠିନ ପଦାର୍ଥକୁ ବା କମ୍ପ୍ଲେକ୍ସ ଫୁଡ଼କୁ ସେ କ'ଣ କରନ୍ତି? ଡାଇରେକ୍ଟ ଗ୍ରହଣ କରିପାରନ୍ତିନି। ତାହେଲେ ସେ କେମିତି କରିବେ ନା ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ କ'ଣ କରନ୍ତି ନା ନିଜର ଶରୀରରେ ଯେଉଁ ଅଛି ପାଚକ ରସ ଅଛି, ସେଇ ଶରୀରରୁ ପାଚକ ରସକୁ କ'ଣ କରନ୍ତି ବା ଡାଇଜେଷ୍ଟିଭ୍ ଜୁସ୍କୁ କ'ଣ କରନ୍ତି ନା କ୍ଷରଣ କରନ୍ତି। ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଠିକ୍ ଅଛି, ଯେଉଁ ଖାଦ୍ୟ ସେ ଗ୍ରହଣ କରିବେ, ସେ ଖାଦ୍ୟ ଉପରେ ଆଗେ ନିଜ ଶରୀରରୁ ଡାଇଜେଷ୍ଟିଭ୍ ଜୁସ୍ ନେଇକି ପକାଉଛନ୍ତି। ଓକେ, ସେଇଟା ଖାଦ୍ୟଟା କ'ଣ ହେଉଛି ନା କମ୍ପ୍ଲେକ୍ସରୁ ଆମର ସିମ୍ପଲର୍ ହେଇଯାଉଛି ବା ସରଳୀକୃତ ହେଇଯାଉଛି। ତାପରେ ସେମାନେ ଯାଇକି ସେଇଟା କେଉଁଠି ହେଉଛି ନା ଶରୀର ବାହାରେ ହିଁ ହେଉଛି। ହେଇସାରିଲା ପରେ ସେ କ'ଣ ହେଉଛି ନା ନିଜ ଖାଦ୍ୟକୁ ସେମାନେ ଗ୍ରହଣ କରୁଛନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏଇ ମୃତୋପଜୀବୀ ପ୍ରାଣୀମାନେ କ'ଣ କରନ୍ତି ନା ସେମାନେ ଶରୀର ବାହାରେ ହିଁ ତାଙ୍କ ଯେଉଁ କମ୍ପ୍ଲେକ୍ସ ଫୁଡ଼ଟା ରହିଛି, କମ୍ପ୍ଲେକ୍ସ ଜଟିଳ ଖାଦ୍ୟଟା ରହିଛି, ତା ଉପରେ ନେଇକି ନିଜର ଡାଇଜେଷ୍ଟିଭ୍ ଜୁସ୍ଟାକୁ ନେଇ ପକାଉଛନ୍ତି। ସେ କିଛି ସମୟ ପରେ ଖାଦ୍ୟଟା କ'ଣ ହେଉଛି ନା ସରଳୀକୃତ ହେଉଛି। ହେଲା ପରେ ସେମାନେ ସେଇ ଖାଦ୍ୟକୁ ଶରୀର ମଧ୍ୟକୁ ନେଉଛନ୍ତି ଏବଂ ଶରୀର ଗଠନରେ ବିନିଯୋଗ କରୁଛନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ଠିକ୍ ଅଛି, ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି କ'ଣ ମୃତୋପଜୀବୀୟ ପୋଷଣ ଦେଖାହେଉଛି। ଦେନ୍ ପିଲାମାନେ, ଆମେ ଯିବା ପରଜୀବୀୟ ପୋଷଣ। ତେବେ ପରଜୀବୀ କ'ଣ ଆମେ ଜାଣିଗଲେ ପିଲାମାନେ। ପରଜୀବୀ କାହାକୁ କୁହାଯାଏ? ଦେଖ, ଯେଉଁ ପ୍ରାଣୀମାନେ କ'ଣ କରୁଛନ୍ତି ନା ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ହିଁ ପରଜୀବୀ ବୋଲି ବା ପାରାସାଇଟ୍ସ ବୋଲି କୁହାଯାଏ। ତେବେ ଏହି ପରଜୀବୀମାନେ ଭୋଜଦାତା ବା ତାଙ୍କୁ ଯିଏ ଭୋଜନ ଦେଉଛି, ଖାଦ୍ୟ ଦେଉଛି ବା ହୋଷ୍ଟ ବଡି, ଯେଉଁଟାକି ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏଇ ଯେଉଁ ଆମର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି କି ବାହାରେ, ଆମ ଶରୀର ବାହାରେ ଉଙ୍କୁଣି ରହୁଛି, ସିଏ କ'ଣ କରୁଛି? ଆମେ ହେଉଛି ତା ପାଇଁ ହୋଷ୍ଟ ବଡି ବା ଆମ ପାଖରୁ ସେମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି, ଭୋଜନ ପାଉଛନ୍ତି। ତେଣୁ ଆମେ ହେଉଛୁ ତାଙ୍କ ପାଇଁ ଭୋଜଦାତା। ତେବେ ଆମେ କ'ଣ କରୁଛନ୍ତି ନା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମ ଖାଦ୍ୟ କ'ଣ ସରଳୀକୃତ ହେଇକି ଶକ୍ତି ମିଳୁଛି। ଆମ ବଡ଼ିରେ ବା ଆମ ମୁଣ୍ଡରେ ସେମାନେ ରହି କ'ଣ କରୁଛନ୍ତି ନା ରକ୍ତ ଶୋଷଣ କରୁଛନ୍ତି ବା ସେଠୁ ତାଙ୍କ ଖାଦ୍ୟ ସିଏ ସଂଗ୍ରହ କରୁଛନ୍ତି, ନିଜେ ନିଜେ ସଂଗ୍ରହ କରୁଛନ୍ତି। ଏହାକୁ ହିଁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଠିକ୍ ଅଛି। ଆମେ ଯେଉଁ ଖାଦ୍ୟ ଖାଇଲେ, ଆମ ଖାଦ୍ୟକୁ ସରଳୀକୃତ କରିଦେଲେ, ସେଇ ସରଳୀକୃତ ଖାଦ୍ୟକୁ ହିଁ ସେମାନେ ଡାଇରେକ୍ଟ ଗ୍ରହଣ କରୁଛନ୍ତି। କେଉଁମାନେ? ପରଜୀବୀମାନେ। ସେ ତାଙ୍କର ସେଇ ପୋଷଣଟାକୁ ପରଜୀବୀ ପୋଷଣ ବୋଲି କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ ହିଁ କରିଥାନ୍ତି। ଉକୁଣି ଆମ ମୁଣ୍ଡରେ ରହିଲେ ଆମର ଅନିଷ୍ଟ ହେବ କି ନାହିଁ? ହେବ ନିଶ୍ଚିତ। କିମ୍ବା ଆମ ବଡି ଭିତରେ ଯଦି କୃମି ରହିବ, ତ ଆମେ ଯାହା ଖାଇବା ସେମାନେ ତାକୁ ହିଁ ଖାଇଦେବେ। ତାହେଲେ ଆମେ କ'ଣ କରିବା? ଆମର ଶରୀର ଆଉ ଗ୍ରୋଥ୍ ହେଇପାରିବନି, ବୁଝିହେଲା? ତେବେ ସେମାନେ ହିଁ ହୋଷ୍ଟ ବଡି ବା ଭୋଜଦାତାର ଶରୀରରେ ରହିକି ତାର ଅନିଷ୍ଟ ହିଁ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ ଏବଂ କେତେକ କୃମି ପରି ପ୍ରାଣୀ ହେଉଛନ୍ତି ଆମର ପରଜୀବୀ ଅଟନ୍ତି। ମନେ ରଖିବ ପିଲାମାନେ, ପରଜୀବୀର କିଛି ଏକ୍ଜାମ୍ପଲ୍ ଦେବା ପାଇଁ ଯଦି କୁହାଯିବ, ତୁମେ କ'ଣ କହିବ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ହେଉଛନ୍ତି ଉଦ୍ଭିଦ। ଆଉ ସେମିତି କ'ଣ ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କୃମି ଏସବୁ ହେଉଛନ୍ତି ଆମର ପ୍ରାଣୀ। ତେବେ ଏଇଟା ହେଉଛନ୍ତି ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବରେ ରହିଥାନ୍ତି ଏବଂ କେତେକ ବାହ୍ୟ ପରଜୀବୀ ଭାବରେ ରହିଥାନ୍ତି। ଅନ୍ତଃ ପରଜୀବୀ ବା ଭିତରେ ରହିଥାନ୍ତି, ବଡି ଭିତରେ କିଏ ରହିଥାଏ? ପ୍ଲାସ୍ମୋଡ଼ିୟମ୍ ରହିଥାଏ। ଠିକ୍ ଅଛି, ଅନ୍ତଃ ପରଜୀବୀ ଭାବରେ ପ୍ଲାସ୍ମୋଡ଼ିୟମ୍ ରହିଥାଏ। ବାହ୍ୟ ପରଜୀବୀ ଭାବରେ କିଏ ରହିଥାଏ ନା ଉକୁଣି ରହିଥାଏ। ଠିକ୍ ଅଛି, ଦେନ୍ ଆମେ ଯିବା ପିଲାମାନେ ନେକ୍ସଟ ସହଜୀବୀୟ ପୋଷଣ। କ'ଣ ପିଲାମାନେ? ସହଜୀବୀୟ ପୋଷଣ। ଦେଖ, ସହଜୀବୀୟ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। କ'ଣ ପିଲାମାନେ? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତେବେ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କ'ଣ ଦେଖିବା। ଦେଖ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ବା ସହଜୀବୀୟ ପୋଷଣ ମାନେ, ସହଜୀବୀୟ ପୋଷଣ ମାନେ ସହାୟତାରେ, ସହଯୋଗରେ ଯେଉଁ ପୋଷଣଟା ହେଇଥାଏ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ? ସହଜୀବିତା ହିଁ କୁହାଯାଏ। ବେଳେବେଳେ କ'ଣ ହୁଏ ନା ଦୁଇ ପ୍ରକାରର ଭିନ୍ନ ଭିନ୍ନ ଜାତିର ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ଓ ପ୍ରାଣୀ ହୁଅନ୍ତୁ କିମ୍ବା ପ୍ରାଣୀ ଓ ଅଣୁଜୀବ ହୁଅନ୍ତୁ କିମ୍ବା ଉଦ୍ଭିଦ ଓ ଅଣୁଜୀବ ହୁଅନ୍ତୁ, ଏମାନେ କ'ଣ କରନ୍ତି ନା ଏକାଠି ବସବାସ କରିଥାନ୍ତି। ଠିକ୍ ଅଛି, ନିଜେ କ'ଣ ଅନ୍ୟକୁ ସାହାଯ୍ୟ କରିଥାନ୍ତି ବା ନିଜର ଖାଦ୍ୟ କ'ଣ କରନ୍ତି ନା ଆଦାନ ପ୍ରଦାନ କରିଥାନ୍ତି, ପୋଷଣର ଆଦାନ ପ୍ରଦାନ ଘଟିଥାଏ। ତ ତାକୁ ହିଁ ସହଜୀବିତା ବୋଲି କୁହାଯାଏ ବା ସିମ୍ବାୟୋସିସ୍ ବୋଲି କୁହନ୍ତି। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଏଇ ଯେଉଁ ସିମ୍ବାୟୋସିସ୍ରେ ବା ସହଜୀବିତାରେ କ'ଣ ହୁଏ ନା କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ଠିକ୍ ଅଛି, ତ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ଅଛି, ଏହାକୁ କ'ଣ କୁହାଯାଏ ପିଲାମାନେ? ସହଜୀବୀୟ ପୋଷଣ ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଚିଆ କୋଲାଇ କ'ଣ କରିଥାଏ ନା ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ବା ତାକୁ ଆମେ ସାୟାନୋକୋବାଲାମିନ୍ ବୋଲି କହିଥାଉ, ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜ ପ୍ରତିପାଳନ କରିଥାଏ। ଠିକ୍ ଅଛି, ଦେଖ, ଆମ ଅନ୍ତ୍ରନଳୀରେ କ'ଣ ଥାଏ ନା ଗୋଟେ ଇସ୍ଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ଥାଏ। କ'ଣ ପିଲାମାନେ ସେଟାର? ଇସ୍ଚେରିଚିଆ କୋଲାଇ ବା ଇ କୋଲାଇ ବୋଲି ତାକୁ ମଧ୍ୟ ଆମେ କହିଥାଉ। ଠିକ୍ ଅଛି, ଆମ ଅନ୍ତ୍ରନଳୀରେ ସିଏ ମଧ୍ୟ ସହଯୋଗୀ ଭାବେ ରହିଥାଏ ଏବଂ ସିଏ କ'ଣ କରିଥାଏ ନା ଆମକୁ ଭିଟାମିନ୍ B12 ଦେଇଥାଏ। କ'ଣ ଦେଇଥାଏ ପିଲାମାନେ? Vitamin B12। ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଆମ ଶରୀରର ଅନ୍ତ୍ରନଳୀରେ ମାନେ କେଉଁ ବ୍ୟାକ୍ଟେରିଆ ସହଜୀବୀ ଭାବରେ ରହିଥାଏ, ସେଇଟା ହେଉଛି ଇସ୍ଚେରିଚିଆ କୋଲି। ହେଲା, ଇସ୍ଚେରିଚିଆ କୋଲି, ଯେଉଁଟାକି ଆମେ ସିଏ ଆମକୁ କ'ଣ ଦେଇଥାଏ ନା ଆମ ଶରୀର ପାଇଁ ଭିଟାମିନ୍ B12 ଦେଇଥାଏ, ସାୟାନୋକୋବାଲାମିନ୍। ଠିକ୍ ଅଛି, ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତରନଳୀର ସରଳୀକୃତ ଖାଦ୍ୟ ସେ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେମିତି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ମଧ୍ୟ ବହୁତ ଅଛି। ସହଜୀବିତାରେ ଏହା ମଧ୍ୟ ଗୋଟେ ଉଦାହରଣ। ଠିକ୍ ଅଛି ପିଲାମାନେ, ଦେଖିଦେବା ଏଠି ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଖାଦ୍ୟାଭ୍ୟାସକୁ ଅଭ୍ୟାସ କରି କେଉଁ ପ୍ରାଣୀମାନେ କିଭଳିଆ ଖାଦ୍ୟ ଖାଉଛନ୍ତି, ତାଙ୍କର କେଉଁ ପ୍ରକାରର ଖାଦ୍ୟ ଖାଇବାର ଅଭ୍ୟାସ ଅଛି, ସେଇ ଦୃଷ୍ଟିକୋଣରୁ ଆମର କ'ଣ କରୁଛି ନା ଆମର କ'ଣ ତିନି ପ୍ରକାରର ପ୍ରାଣୀ ରହିଛନ୍ତି। କେତେ ପ୍ରକାର ପିଲାମାନେ? ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବହାରୀ। ବୁଝିହେଲା? ଶାକାହାରୀ, ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବହାରୀ। ତେବେ ଏ ଶାକାହାରୀ କାହାକୁ କୁହାଯାଏ ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ଯେଉଁ ପ୍ରାଣୀମାନେ କ'ଣ କରନ୍ତି ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରିଥାନ୍ତି ବା ଖାଉଥାନ୍ତି, ସେମାନଙ୍କୁ ଆମେ ଉଦ୍ଭିଦଜାତ, ସେମାନଙ୍କୁ ଆମେ କ'ଣ କହିଥାନ୍ତି? ଶାକାହାରୀ ପ୍ରାଣୀ ବୋଲି କହିଥାନ୍ତି। ଯେଉଁ ପ୍ରାଣୀମାନେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରିଥାନ୍ତି, ଖାଇଥାନ୍ତି, ସେମାନଙ୍କୁ ଆମେ ଶାକାହାରୀ କହିଥାନ୍ତି। ମାଂସାହାରୀ ସେମିତି ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ ବା ଖାଉଥିବା ପ୍ରାଣୀ ମାଂସାହାରୀ ପ୍ରାଣୀ। ଏବଂ ସର୍ବହାରୀ ହେଉଛି ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ଯେଉଁ ପ୍ରାଣୀମାନେ ଖାଦ୍ୟରେ କିଛି ବାଛ ବିଚାର ନ କରି ଯାହା ଖାଇବା ଉପଯୋଗୀ ତାହା ଖାଉଥିବେ, ସେମାନେ ହେଉଛନ୍ତି ସର୍ବହାରୀ। ଠିକ୍ ଅଛି ପିଲାମାନେ, ତେବେ ଆମର ତ ଡିସ୍କସନ୍ ସରିଯାଇଛି। ଆମେ ପ୍ରଥମେ ଜାଣିଲେ କ'ଣ ନା ପୋଷକ ପଦାର୍ଥ କ'ଣ, ଦେନ୍ ଜାଣିଲେ ଆମେ ପୋଷଣ କ'ଣ, ଦେନ୍ ଆମେ ଜାଣିଲେ ଖାଦ୍ୟର ପ୍ରକାରଭେଦ ଏବଂ ତାକୁ ଡିଟେଲରେ ଜାଣିଲେ। ତାପରେ ଆମେ ଜାଣିଲେ ପୋଷଣର ପ୍ରକାରଭେଦ। ଠିକ୍ ଅଛି, ଦେନ୍ ଆମେ ଯେଉଁ ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ କରିବି ନା ଆଲୋକ ଶ୍ଳେଷଣ କ'ଣ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ଆଉ ଯଦି କିଛି ଭିଡ଼ିଓ ତୁମମାନଙ୍କ ଦରକାର, ତୁମେ ମଧ୍ୟ କ'ଣ କରିବ ନା ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଠୁ ତୁମେମାନେ ଭିଡ଼ିଓ ସବୁ ପାଇପାରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।